କାଲି ଭୁବନେଶ୍ୱରରେ ତାତି 43 ଡିଗ୍ରୀ ଉପରେ। ଗାଁକୁ ହେଲେ ଫୋନ୍ କରିଥିଲି ଯେ ସାଙ୍ଗଟେ କହିଲା କି କନାରେ ଇଆଡ଼େ ହେଲେ 40 ଉପରେ ବା, ଆପଣଙ୍କ ଆଡ଼େ କେତେ? ହେ ହୋ, କିସ ତାତୁଛି ବୋଇଲେ ଖାଲି ନିଆଁ ଯାକ ସମାନେ କାଟି ଦଉଛି। ଏମିତି ତାତିବ ବୋଇଲେ ପଇଡ଼ ହେଲେ କେଞ୍ଚିଟି ବରକୋଳି ଭଳିଆ ହେଇଯିବ। ଆଉ ମଣିଷ ଶରୀରରୁ ଜଳୀୟ ଅଂଶ ଶୁଖିଗଲେ ତ ସାଙ୍କୁଡ଼ି ଯିବା କଥା। ଆଉ ହେ ପ୍ରଭୁ, ହେ ଦଶ ଦିଗ ପାଳେ, ରକ୍ଷା କର, ରକ୍ଷା କର। ସବୁ ମଣିଷମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ପ୍ରକୃତିର ଭାରସାମ୍ୟ ବିଗାଡ଼ିବେନି, ଗଛ ବୃକ୍ଷ ଟିକେ ଟିକେ ଲଗେଇବେ। କାହାକୁ ସମ୍ବର୍ଦ୍ଧନା ଦେଲା ବେଳକୁ ନହେଲେ ସମ୍ମାନିତ କଲା ବେଳକୁ ବେକରେ ଗାମୁଚା କି ଘଡ଼ି ଉତାରୁ ଫଙ୍ଗଡ଼ା ହେଉଥିବା ଫୁଲ ତୋଡ଼ା ଦେବେନି, ଚାରାଟିଏ ଅନ୍ତତଃ ଦେବେ। ଗୋଟିଏ ଗୋଟିଏ ଏମିତି ଲାଗିଲେ ପୃଥିବୀ ସବୁଜ ବନାନୀରେ ପୁଣି ପରିଣତ ହେବ, ତାତିରେ ମଧ୍ୟ କାକର ଲାଗିବ। ଆଉ ତେବେ ହଠାତ୍କୁ ପାଟି କାକର କରିବା ଲାଗି ଗଞ୍ଜାମ ଖନ୍ଦାଶାଳର ଆଜିର ନିବେଦନ ଭଳି କଣ୍ଟିଆଳି ଗଣ୍ଡେ ଚୋପା ନ ଚାଞ୍ଛିକି ସୋରା ସୋରା କରିକି କାଟିକି ଆଣନ୍ତୁ। ଆଉ ପୁଞ୍ଜିଏ କଞ୍ଚାମର୍ଚ, ଦି ଫାଳ ଲେମ୍ବୁ, ଅଳ୍ପ ଲୁଣର ରେଣ୍ଠା ଦଳା ପାଗଟିଏ ପ୍ରସ୍ତୁତ କରନ୍ତୁ। କାକୁଡ଼ି ସୋରାମାନଙ୍କୁ ସେହି ରେଣ୍ଠା ଦଳା ପାଗରେ ମଡ଼େଇ ମଡ଼େଇ ଭିଡ଼ିଦିଅନ୍ତୁ, କାକିରିଆ ହେଇ ଉଶ୍ବାସ ଲାଭ କରନ୍ତୁ।